ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ କୋଲିୟରୀ ଥାନା ଦେଉଳବେଡ଼ା ଗ୍ରାମରୁ ନିଖୋଜ ହୋଇଥିବା ଯୁବକଙ୍କର ଗତକାଲି ଶିବରାମପୁର ଗ୍ରାମ ନିକଟରେ ଥିବା ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି। ତେଣୁ ପ୍ରଥମେ ମଣ୍ଡାପାଳ ଡାକ୍ତରଖାନା ନେଇଥିଲେ, ସେଠାରେ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ତେଣୁ ଭୁବନେଶ୍ୱର ପଠାଇ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପରିବାର ଲୋକଙ୍କୁ ପୋଲିସ ପକ୍ଷରୁ କୁହାଯାଇଥିଲା। ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ହେବ ବୋଲି କହିଥିଲେ। କିନ୍ତୁ ଅନୁଗୁଳର ଲ୍ୟାବୋରେଟୋରୀ ସୁବିଧା ନଥିବାରୁ ପରିବାର ଲୋକ ଶବ ବ୍ୟବଚ୍ଛେଦ କରିବା ପାଇଁ ଅମଙ୍ଗ ହୋଇଥିଲେ। ଶବକୁ ଫରେନ୍ସିକ୍ ଲ୍ୟାବକୁ ପଠାଇ ବ୍ୟବଚ୍ଛେଦ କରାଯାଉ ବୋଲି ପରିବାର ଲୋକେ କହିଥିଲେ। ତେଣୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୋଲିସ ଏବଂ ମୃତକଙ୍କ ପରିବାର ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ପରିଚୟଟା କ'ଣ ପାଇଁ ଆପଣ ଆଜି ସାମ୍ନାରେ ଅଛନ୍ତି?
ମୋର ପରିଚୟ, ମୋ ପୁଅ ନଷ୍ଟ ହେଇଯାଇଛି ବୋଲି ତା ଡେଡ଼୍ ବଡ଼ି ଧରନା ମୁଁ ପ୍ରଥମେ ତାଳଚେର ସଦର ମେଡ଼ିକାଲକୁ ଆସିଥିଲି। ସେଠି ବି ମଧ୍ୟ କହିଥିଲେ ଯେ ଏଠେ ହେଇପାରିବ ନାହିଁ, କଟକରେ ଏଇଟା ଇଏ ହେବ, କଟକରେ ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ କଟକରେ ନ କରିକିରି ବର୍ତ୍ତମାନ କହିଲେ ଅନୁଗୁଳରେ ହେଇପାରିବ। ଅନୁଗୁଳ IIC ମୋତେ କହିଲେ ଯେ ଏଇଟା ତାଳଚେରରେ ହେଇପାରିବନି, କଟକରେ ହେଇପାରିବ ପୋଷ୍ଟମର୍ଟମ୍।
ଆପଣଙ୍କୁ କହିଲା?
ପୁଣି ଆଜି ସକାଳେ ଯେତେବେଳେ ମୁଁ ଆସିଲି, ସିଏ ମୋତେ କହିଲେ ନାହିଁ, ଏଇଟା କଟକ ଯିବା ଦରକାର ନାହିଁ, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ହେବ, ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ହିଁ ହେଇପାରିବ ପୋଷ୍ଟମର୍ଟମ୍ଟା। ପୁଣି ଗଭର୍ଣ୍ଣମେଣ୍ଟ ଏଇଠିକି ଆସିଲା ବେଳକୁ ସେ କହୁଛି ନାହିଁ, ଏଠି ଖାଲି ପୋଷ୍ଟମର୍ଟମ୍, ଲାଇଫ୍ ଫାଇଫ୍ ପାଇଁ କିଛି ବ୍ୟବସ୍ଥା ଏଠି ନାହିଁ, ଅନଲି ପୋଷ୍ଟମର୍ଟମ୍ ହେବ। ମୁଁ ଏଥିରେ କହିବି ରଖିବାକୁ ଚାହୁଁଛି ଯେ ପୋଲିସ ପ୍ରଶାସନ କିଛି ପଲିଟିକାଲ ପ୍ରେସରରେ ଏଇଭଳି ମୋ ପୁଅକୁ ହଇରାଣ କରୁଛନ୍ତି, ମୋତେ ଡାଉଟ୍ ଲାଗୁଛି।
ଆପଣଙ୍କ ପୁରା କଲେ ଆପଣ ଯାହା ସୂଚନା ମିଳିଥିଲା, ତାଙ୍କର ମୁଣ୍ଡ ମିଳିନି, କେବଳ ଗଣ୍ଡି ମିଳିଛି ବୋଲି।
ହଁ।
କ'ଣ?
ମୁଣ୍ଡ ନାହିଁ, ହାତ ନାହିଁ।
ମୋ ପିଲାର ମୁଣ୍ଡ ନାହିଁ କି ହାତ ନାହିଁ, ତାର ହାତ ଗୋଟେ ବିଲକୁଲ ଇଏ ହେଇଯାଇଛି, ବଡ଼ି ପୁରା ଇଏ ହେଇଯାଇ ଖତରା ହେଇଯାଇଛି ବଡ଼ି।
ପୋଲିସ କୌଣସି
ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛି ଯେ ଏଥିରେ କିଛି ପଲିଟିକାଲ ପ୍ରେସର ପଡ଼ିକିନି ପ୍ରଶାସନ ଏଥିରେ ମିଶିଯାଇଛି ଏଇ ପଲିଟିକାଲ ପ୍ରେସରରେ, ଆଉ ସେଥିପାଇଁ ଅବହେଳିତ ଆମକୁ କରୁଛନ୍ତି। ଆଉ ଏଠିକି ସେଠିକି, ଏଠିକି ସେଠିକି 2 ଦିନ ହେଲା ନା ଆମକୁ ମୋର ପୋଷ୍ଟମର୍ଟମ୍ କରେଇ ଦେଉନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପିଲାକୁ ଯିଏ ଏମିତି ନୃଶଂସ ଭାବେ ହତ୍ୟା କରିଛି, ଉପଯୁକ୍ତ ଦଣ୍ଡ ମିଳିବା ପାଇଁ, ଦାୟୀ କରିବା ପାଇଁ ମୁଁ ମୋର ଇନଭେଷ୍ଟିଗେସନ୍ ଫୁଲ୍ ଜାରି ରଖିବାକୁ ଚାହୁଁଛି। ପ୍ରମାଣ ଜାଣିବାକୁ ଚାହୁଁଛି ଏଇ ମୃତ ଶରୀର ଦେହରୁ।
ପୋଷ୍ଟମର୍ଟମ ହଲ୍ ସାମ୍ନାରେ ଅଛନ୍ତି, ତାକୁ ନେଇକି କ'ଣ କହିବେ?
ହଲ୍ ସାଙ୍ଗକୁ ଚାହୁଁଛି, ଏଠି ଲାଭ ତ ନାହିଁ, ଏଠି ଆଉ କ'ଣ ପାଇଁ ବେକାର କଲେ? ହଁ, ଏଠି ମୁଁ କହିବା କଥା ମୋତେ ମୋ ପୁଅର ପୋଷ୍ଟମର୍ଟମ୍ ହେବା ପାଇଁ ଯଦି ଭୁବନେଶ୍ୱର ପଠାଇବେ, ତାହେଲେ ମୁଁ ସାଟିସ୍ଫାଏ ହେବି।
ମୋ ନାଁ ଅରବିନ୍ଦ ନାୟକ, ମୁଁ ମୃତ ବିଶ୍ୱଜିତର ଦାଦା। କଥା ହେଉଛି ଏଇଥିପାଇଁ କି ଯେ ଗତକାଲି ଡେଡ଼୍ ବଡ଼ି ଆମର ଚିହ୍ନଟ ହେଲା ଆମ ପୁଅର। ସେ ଡେଡ଼୍ ବଡ଼ି ଚିହ୍ନଟ ହେଲା ପରେ ଯେତେବେଳେ ଇଏ ମଣ୍ଡାପାଳ, ତାଳଚେର ମଣ୍ଡାପାଳ ହସ୍ପିଟାଲକୁ ନେଲେ, ସେଠି କ'ଣ ହେଇଯାଇଥିଲା, ଏକ୍ସେସ୍ ଟାଇମ୍ ହେଇଯାଇଥିଲା, ଯେହେତୁ ତାର ପୋଷ୍ଟମର୍ଟମ୍ ହେଇପାରିଲା ନାହିଁ। ତ ସେ ଆଜି ଆମକୁ ସମୟ ଦେଇଥିଲେ କି ଯଦି ତୁମ ପୁଅର ପୋଷ୍ଟମର୍ଟମ୍ ହେବ ତ କାଲି ସକାଳେ ଆସନ୍ତୁ। କିନ୍ତୁ ସେ ଭିତରେ ଆମ ପୁଅର ମୁଣ୍ଡ ନଥିଲା କି ହାତ ବି ନଥିଲା, ଜଷ୍ଟ ଖାଲି ବଡ଼ିର ଅଧା ପାର୍ଟ ହିଁ ଥିଲା। ତ ସେଇ ଅନୁସାରେ ଆମେ ବି କହିଥିଲୁ କି ସାର୍, ଆମେ ଚାହୁଁଛୁ ପୁରା full justice. Full justice means forensic lab ଯେଉଁ ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟର ଅଛି, ସେଠିକି ପଠେଇକି ବଡ଼ିକି ଫୁଲ୍ ପୋଷ୍ଟମର୍ଟମ୍ ଇଏରେ ଇଏ କରାଯାଉ ଆଉ ପ୍ରପର୍ ୱେରେ ଏଭିଡେନ୍ସ ପୁରା ଫୁଲ୍ ଦରକାର ଆମକୁ। ଯାହାକି ଆଜିକା ଡେଟ୍ରେ ସେ କହିଲେ କି ନାଇଁ, ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିଅନ୍ତୁ, ଯାହାକି ସେଇ ଲ୍ୟାବ୍ରେ ହେଇଯିବ। କିନ୍ତୁ ଏଠିକି ଆଣିଲା ପରେ ଜଣାପଡ଼ିଲା କି ଏଠି ତାଙ୍କର ପ୍ରଫେସର ହିଁ ନାହାନ୍ତି। ଲ୍ୟାବ୍ରେ କ'ଣ ଜିନିଷ ଅଛି ତ ପ୍ରଫେସର ହିଁ ନାହାନ୍ତି। ADM କାହାକୁ ରେଫରେନ୍ସ କଲେ, ସିଏ କେଉଁ ପ୍ରଫେସର ଆସିଲେ, ଯାହାକି ସେ ବି ଇଏ କରିବା ପାଇଁ ପ୍ରସ୍ତୁତ ନାହାନ୍ତି କି ଫୁଲ୍ ପୋଷ୍ଟମର୍ଟମରେ ସାଟିସ୍ଫାଏଡ଼ ହେଇପାରିବେ ନାହିଁ। ତାଙ୍କ ତରଫରୁ କ'ଣ ଆମେ ନିଜେ ଭିତରେ ଥାଇକି ବି ଜାଣିପାରିଲୁ। ତେଣୁ ଆମେ ପ୍ରପର ଡିମାଣ୍ଡ କରୁଛୁ କି ତାକୁ ଭୁବନେଶ୍ୱର ଆମର ଯେଉଁ ଫରେନ୍ସିକ୍ ଲ୍ୟାବ୍ ଅଛି ଗଭର୍ଣ୍ଣମେଣ୍ଟର, ସେଠିକି ଫୁଲ୍ ବଡ଼ିକି ଆମର ପଠେଇକି କିଛି ଇଏ ସଠିକ୍ ପ୍ରମାଣ ଦେଲେ ଆମେ ସାଟିସ୍ଫାଏଡ଼ ହେବୁ। ଏହା ହେଲା ଆମ ଡିମାଣ୍ଡ।
ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।